ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ଥିବା ଘରୋଇ ସ୍କୁଲ ଜେନିଥ୍ ଲାୟନ୍ସ ଗୁରୁକୁଳର ଏକ ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲରୁ ଫେରୁଥିବା ବେଳେ ଦ୍ରୁତଗତି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଉକ୍ତ ଘଟଣାଟି ସ୍କୁଲରୁ ମାତ୍ର କିଛି ଦୂରରେ ଘଟିଥିବା ବେଳେ ଘଟଣା ଘଟାଇଥିବା ଡ୍ରାଇଭରଙ୍କ ପ୍ରତି କୌଣସି ଲଗାମ ନଥିବା ଓ ଏଥିପ୍ରତି ସ୍କୁଲ ମାଲିକ, ସ୍ଥାନୀୟ ପୋଲିସ କିମ୍ବା ଆରଟିଓ କେବେ ଗୁରୁତ୍ୱ ଦେବାକୁ ଚେଷ୍ଟା କରିନଥିବା କାରଣରୁ ଏଭଳି ଘଟଣା ଘଟିଛି ବୋଲି ଅଭିଭାବକ ଅସନ୍ତୋଷ ପ୍ରକଟ କରିଛନ୍ତି।
ହେତ୍କି ଧ୍ୟାନ ନି ଦେଇନୁ। ଆଜି ସବୁଦିନ ସ୍ପିଡ ଚଲାସି, ବାକି ଠିକ ସେ ଆନସି। ଆଜି ବି ପୁରା ଏନ୍ତା ନେଲା ଆଉ ପୁରା କେନ୍ ଗାଡ଼ିରେ ଠୁସି ଦେଲା ଆଉ ପୁରା ଯାଇ।
ଗାଡ଼ିରେ ପେଲି ଦେଇଛେ ପୁରା।
ହଁ, ଆଉ ପୁରା ଗୋଲ କି କିନ୍ଦରି କରି ପକେଇଦେଲା ଟୁଲି ପାଖରେ।
ତମେ କେନ୍ତା କେନ୍ତା ହେଇଛ ଏଇଟା?
ବୋଲେ ଆମେ ସବୁ ଅଧା ଛୁଆ ପଛାଡ଼େ ଥିଲେ ଆଉ ବାକି ଛୁଆ ଠିଆ ହେଇଥିଲେ ଆଉ ସିଟ୍ ବି ନାଇଁ ଥାଇ, ଆଉ ଏତେ ପୁରୁଣା ଗାଡ଼ି ବି ହେ।
ଓହୋ।
ବେଲେ ସେଥିର୍ଲାଗି ସବୁ ପୁରା ଘୁସି ଦେଲା ବୋଲେ ସବୁ ପୁରା ଲେହଟି ଗଲେ।
ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର ନମ୍ବର ପ୍ଲେଟ୍ ଥିବା ଏକ ପୁରୁଣା ବସ୍ରେ ପ୍ରତିଦିନ ଭଳି ଆବଶ୍ୟକତା ଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ବାହାରିଥିଲା। ହେଲେ ସ୍କୁଲ ନିକଟରୁ ମାତ୍ର କିଛି ଦୂର ଝଙ୍କରପାଲି ଗ୍ରାମ ନିକଟରେ ଦ୍ରୁତ ଗତିରେ ଆସୁଥିବା ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସମସ୍ତ ଛାତ୍ରଛାତ୍ରୀ ନିଜେ ନିଜେ ବହୁ କଷ୍ଟରେ ଜୀବନ ବଞ୍ଚାଇଥିଲେ। ପରେ ସ୍ଥାନୀୟ ଲୋକେ ପାଟିତୁଣ୍ଡ ଶୁଣି ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ପଦ୍ମପୁର ଉପଖଣ୍ଡ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 15 ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେଣୁ ଏହାକୁ ନେଇ ଅଭିଭାବକଙ୍କ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
ଯାଇଥିଲେ ପରେ ସ୍କୁଲ ନୁ, ହଁ, ସ୍କୁଲ ନୁ ଆଉଥିଲେ।
ପଢି
ଘରକେ ଆନି ଛାଣିଥିଲା ଡ୍ରାଇଭର।
କେନ୍ କାଁ
ବାଟେ ସେଟା ପଛେ ପିଟି ଦେଲା ଆଉ ଗାଡ଼ି।
ବସରେ କେନ୍ ବାହାରିଆ ବସ?
ନାଇଁ, ସ୍କୁଲ ବସ୍ ହେ।
ଓହୋ, କେନ୍ତା?
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।